ସକାଳୁ ସକାଳୁ ଯାହା କାଲି ରାତିରେ ଭଙ୍ଗା ହେଇଥିଲା ସବୁ ଏଗୁଡ଼ାକ ମୁଁ ଭିତରେ ପକେଇ ଦେଉଛି, କାହିଁକିନା ଅସନା ହେଇଛି ଜାଗାଟା, ଅସୁନ୍ଦର ଦେଖାଯିବ। ଆଟଲିଷ୍ଟ ଭଲ ହେଇକି ଥାଉ। ଗୋଟେ ଟ୍ରାକ୍ଟର ପରେ ଆଣିବା, ଏଗୁଡ଼ାକ ନେଇଯିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଏଗୁଡ଼ା ସବୁ ପୁରେଇ ଦେବା। ଏବେ ଆସୁଛି ମିସ୍ତ୍ରୀ, ଆଉ ଯେଉଁଗୁଡ଼ାକ ଏଠି ରଖିଛି ନେଇଯିବା। ସେଇଠି ଘର ତିଆରି ହେବ, ଛୁଆମାନଙ୍କର ନୂଆ ଘର। ଆଜି ଯାହା ବେଲେ ଘରଟା କମ୍ପ୍ଲିଟ୍ କରି ଆଟଲିଷ୍ଟ ଏଇ ବାଳୁଙ୍ଗାମାନଙ୍କୁ ନେଇକି ଯିବାକୁ ପଡ଼ିବ, ନଚେତ ଆମ ଦିନ ପୁରା ଖରାପ ହିଁ କରିଦେବେ। ମାନେ ଏଇଠି ରାତି ସାରା ବାହାରେ ବୁଲୁଛନ୍ତି, ଥଣ୍ଡା ହେଇଯିବ, ଜ୍ୱର ହେଇଯିବ। ତେଣୁକରି ଆଗ ସେମାନଙ୍କୁ ସେଇଠିକି ନେବା ବନ୍ଦୋବସ୍ତ କରିବା। କିଛି ଅସୁବିଧା ନାହିଁ, ଏଠି ଯିବ ସେଇଠି ଲାଗିବ। ଘରଟା ଆଜି ଯାହା ବେଲେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ନହେଲେ ହେବନି। ଗୋଟାଏ ଘର ଏତିକି ଦିନ ହେଲା ରହିଯାଇଥିଲେ ତ ଭଙ୍ଗା ହେଲା ପରେ ବି ମଧ୍ୟ ସେଇଟାକୁ ଘର ହିଁ ଭାବୁଛନ୍ତି। ଉପରେ ଛତ ନାହିଁ ବେ, ଏମିତି ରହିବ ଏଇଠିକି। ମୁଁ ଯାଉଛି ଭଲ ଘର କରିଦେବି ତମ ପାଇଁ, ହେଲା? ସନ୍ଧ୍ୟା ସୁଦ୍ଧା ବହୁତ ଭଲ ଘର କରିଦେବି, ତାପରେ ଆସି ତମକୁ ନେବି। ତମେ ଏଇଠି ତିନି ଜଣ ଯାକ ଥାଅ, ହେଲା? ଆଜି ସେଇଠିକି ପଳେଇବ, ଘର ନହେଲେ ବି ପଳେଇବ, କାରଣ ମୁଣ୍ଡ ଉପରେ ଛାତ ନାହିଁ। ସେଇଠି ତ ବହୁତ ଘର ଅଛି, କିନ୍ତୁ ଗ୍ରିଲ୍ ନାହିଁ, କିନ୍ତୁ ଘର ଅଛି। ତମ ଘର ବି ତମେ ଛାଡ଼ିବାକୁ ନାରାଜ। ହଁ, ମୁଁ ଯାଏ ସେଠି ଘର କରିବି ତମ ପାଇଁ, ଘର କରିବି ପୁରା ଭଲ ଘର। ଏ ଘରେ ଆଉ କିଛି ନାହିଁ ସେଇଠି ବା ଏଠି ପ୍ଲାଷ୍ଟର ହିଁ ହେଇନଥିଲା ଆକ୍ଚୁଆଲି, ଜାଣିକି କଂକ୍ରିଟ୍ ବଗେରା କରିନଥିଲି। କେବେ ନା କେବେ ତ ଜାଣିଥିଲି ଆମେ ଏଠୁ ସିଫ୍ଟ ହେବା କ'ଣ, ତେଣୁକରି କରିନଥିଲେ ଏତେ ପଇସା ଖର୍ଚ୍ଚ। ଖାଲି ମାନେ ଏମିତି ରହିବା ପାଇଁ, ମୁଣ୍ଡ ଗେଞ୍ଜିବା ପାଇଁ କରିଦେଇଥିଲି। ସେଇଠି ଭଲ କି କରିବା। ଚାଲିଲା ସବୁ ଜିନିଷ, ପୁରୁଣା ଜିନିଷ ଲୋଡ଼ ହେଇକି ଆମର ଚାଲିଲା। ଆଉ ଚାଲ ଚାଲ, ମୁଁ ପଛରେ ଯାଉଛି, ଚାଲ। ପଳେଇ ଆସିଲା ଜିନିଷ ଗୁଡ଼ାକ, ଏବେ ଓହ୍ଲା ହେଉଛି। ତାପରେ ଏଇ ଘରଟା, ଏଇ ପାଞ୍ଚଟା ଘରକୁ ଆଗ କମ୍ପ୍ଲିଟ୍ କରିଦେଲେ ସେ ଛୁଆ ଗୁଡ଼ାକ ମୋର ଆସିକି ରହିଯିବେ ଏଇପଟେ। ତାପରେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ଜଲ୍ଦି ହେଇଗଲା ନା କି ବି? ହେଁ, ସେଇଠି ଆମର ବହୁତ ଲେଟ୍ ହେଉଥିଲା, ଏଇଠି ତ ଧଡ଼ା ଧଡ଼ ମାରିଦେଲେ, ଧଡ଼ା ଧଡ଼ ସଫା ହେଇଗଲା ଏକାଥରେ। ଲାଷ୍ଟଟା କାଲି ରାତି ଖୋଲା ହେଲା ବହୁତ ଲେଟ୍ରେ।
କାଲି ଖୋଲା ହେଲା ବି ଲେଟ୍, ଏଟା ଲଗେଇବାଟା।
ହଁ, ଇଏ ଭଲ ବାବୁ ଆମର। ଆମେ ଆରଥରକ ବେକାର କରିଥିଲେ, ଯେଉଁଟା ଲୋକଟା କରିଥିଲେ ସେ ଆମର ଫାଲତୁ କରିଦେଇଥିଲା। ହଁ, ଆରଥର ଠକିକି ନେଇଥିଲା ମ। ଇଏ ବଢ଼ିଆ, ବଟ୍ ଘର ଏଗୁଡ଼ା ହେଇନି ମ, ଏଗୁଡ଼ାକ ଏ ଦୁଇଟା ହେଇନି। ମିସ୍ତ୍ରୀ ଜାଣିକି ଛାଡ଼ିଛି, ଯେଉଁ ବଳକା ଯାହା ହେବ ସେଇଥିରେ ପକେଇବ ବୋଲି। ତାପରେ ଚିନ୍ତା କ'ଣଟା?
ଆଜି ତିନିଟାକୁ ଆଣିଛ।
ତିନିଟା, ହଁ। ଆଉ ତ ସେଠି କୋଉଠି ରହିବେ? ତ ତାଙ୍କ ମୁଣ୍ଡ ଗେଞ୍ଜିବାକୁ ବି ତାଙ୍କର ଜାଗା ନାହିଁ ରେ ବାବା। ତାଙ୍କୁ ଆଣିବାକୁ ହିଁ ପଡ଼ିବ। ଜାଲି ଆଟଲିଷ୍ଟ ଗୋଟେ ଘର ପୁରା ଫୁଲ୍ କମ୍ପ୍ଲିଟ୍ କରି ତାଙ୍କୁ ଆଣିବାକୁ ପଡ଼ିବ, ନହେଲେ ହେବନି। ଆଉ ସେ ଡେବିଲଟାକୁ ତ ଆଉ ରଖିବାକୁ ହିଁ ପଡ଼ିବ, ନହେଲେ ଦେଖିବୁ ଚାଲ କ'ଣ କରୁଛି।
ସବୁ କାମୁଡ଼ିକି ଖାଇଦଉଛି।
କାମୁଡ଼ି ଖାଉ, ଚାଲ କ'ଣ କରୁଛି ଦେଖେ। ଦବ କି ନାହିଁ ମୁଁ ଜାଣିନି। ଅଣ୍ଡା ହେଲା ବସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସବୁଦିନ ଦୁଇ ଦୁଇଟା ଅଣ୍ଡା ହିସାବ କରନ୍ତୁ। ଆଜି ମିନିମମ୍ କେତେ 17 18ଟା, ଦୁଇଟାକୁ ହଂସ ଅଣ୍ଡା ଦେଉଛନ୍ତି ଦିନକୁ ଦୁଇଟା। ପାଖାପାଖି କେତେଟା ହନ୍ତାଣି ଜାଣିଛୁ?
13ଟା।
15ଟା କେତେ ହନ୍ତାଣି। ଆମେ ତ 7-8 ଦିନ।
15ଟାରୁ ଅଛି କେତେଟା କଣ? ପାଞ୍ଚଟା।
ବାବୁ ଆମର, ଏଇ ବାବୁ ସବୁଗୁଡ଼ା ଖାଇ ଦେଇଛନ୍ତି। ପାଞ୍ଚଟା ଅଣ୍ଡା ଅଛି। ଏ ଅଣ୍ଡା, କୁକୁଡ଼ା ଅଣ୍ଡା, ଯାହା ଛୁଆ ଆସୁଥିଲେ ସବୁର ରାକ୍ଷସ ହେଉଛି ଇଏ। ତେଣୁକରି ଆକୁ ବନ୍ଦ କରି ରଖାହେଇଛି ଏଇଠି ଆଜି। ଏଇଠି ନାହିଁ ତୋ ଜାଗା, ସେଇ ଘର ହଉ। ତୁ ସେ ଡୁଗୁ ଡାଇନା ଆଉ ୟା ସାଥେ ରହିବୁ, ସେଇମାନଙ୍କ ସାଥେ ରହିବୁ। ସେ ତାକୁ ତ ଦେଇଦେବା, ତାଙ୍କୁ ଦେଇଦେବା।
ତାଙ୍କ ଡଗଟା ତାଙ୍କୁ।
ବୁବୁ ଆସିବ ଆଜି, ଆଉ ଗୋଟେ ବ୍ଲାକୁଟା ନେଇଯିବ କହୁଛି ତା ବ୍ରଏଲର ଫାର୍ମରେ। ହଁ, ବ୍ରଏଲର ଫାର୍ମରେ ରଖିବ। ଆଉ ତାର ବ୍ରଏଲର ଫାର୍ମ କାଇଁ? ବ୍ଲାକୁଟା କୁଆଡ଼େ ହେଲା? କୁଆଡ଼େ ହେଲା ରେ? ତମ ସାଙ୍ଗ ଆଜି ଗୋଟେ ବିଛିଡ଼ି ଯିବ ତମଠୁ। କୁଆଡ଼େ ହେଲା?
ଏଇଠି ଢୁକିଥିବ, ଏଇ ଭିତରେ।
କୋଉଠି?
ଏଇ ଭିତରେ।
ଏଇଠି।
ଲୁଚିବା ଜାଗା।
ବ୍ଲାକୁ, ବ୍ଲାକୁ କାଇଁ ପଳେଇଲା? କୁଆଡ଼େ ପଳେଇଲା? ସେ ତାର ନେଇଯିବ। ଏଟା କାଳୁ। ଯେତିକିଟା ହେଉଛି ସେତିକି ଲଗେଇଦିଅ, ବାକି ଗୁଡ଼ାକ ଆମେ ଦେଖିବା। ଆମର ଦୁଇଟା ଆଜି ଗୋଟାଏ ଘର ଯାହା ବି ହେଲେ କର କି ମୋ ଡଗ୍ ସିଫ୍ଟ ହେବେ, ନହେଲେ ସେଠି କିଛି ତାଙ୍କର ନାହିଁ, ଘର ନାହିଁ, ମୁଣ୍ଡରେ ଛାତ ନାହିଁ। ଆଟଲିଷ୍ଟ ଏଇଠି ଭଲସେ ରହିବେ, ଏଇଠି ଜଗିବେ ଆମର ଘରଟା ପୁରା ଟୋଟାଲି ମିନି ଜୁଟା ଏ ପୁରାଟା ଜଗୁଥିବେ। ଏଇପଟେ ବଢ଼ିଆ ଦେଖାଯିବ, ଜଗୁଥିଲେ ସେମାନେ। ଏବେ ସେ ଡେଭିଲକୁ ବି ଏଇଠି ପୁରେଇ ଦେବି ତାଙ୍କ ସାଥିରେ। ଦୁଇଟା ଘର, ଗୋଟେ ଡେଭିଲ୍ ଆଉ କେଚୁଙ୍ଗୁ ଆଉ ଡାଇନା ଡୁଗୁର ଗୋଟେ ଭାଇ, ଦୁଇଟା। ଆଉ ପିଟୁ ଆଉ ଲାଇଗର, ସେ ଛୁଆ ସବୁ ସେଇଠି ଥାଆନ୍ତୁ। କାହିଁ ତୁ ହିନିମାନିଆ ହେଲା, ତୋର ଘର ନଥିଲା ବେଳେ ଶୋଇଛୁ ରେ କାଳୁ? କ'ଣ ହେଇଛି? ନାଇଁ ତୋର ଘର, ତୋର ପଳେଇବ ଗୋଟେ ସାଙ୍ଗ ଆଜି ପଳେଇବ, ଗୋଟେ କାଳୁଟା ପଳେଇବ, ବ୍ଲାକୁଟା, ସେ ନେଇଯିବ ତା ଫାର୍ମରେ, ବ୍ରଏଲର ଫାର୍ମରେ ରଖିବ ତାର। ନେଇଯାଉ ନେଇଯାଉ, ଥାଉ। ଆମର ତ କେତେ ଏମିତି ଆସୁଛନ୍ତି, କେତେ ସେଇ ଗୋଡ଼ ଭଙ୍ଗା କିଏ କ'ଣ ସେଇଭଳିଆ ଆସୁଛନ୍ତି। ସେମାନଙ୍କୁ ହେଲେ ଆଶ୍ରୟ ଦେବା। ଯଦି ଭଲ ହେଇକି କେହି ନେଇପାରୁଛନ୍ତି ନିଅନ୍ତୁ। ମୋ ପାଖରେ ଚୁଙ୍ଗୁଟା ବି ମେ ବି ଆଉ ଥରେ ଆଡ଼ପ୍ସନ୍ ହେଇପାରେ, ଯଦି କିଏ ଚୁଙ୍ଗୁ ପାଇଁ ବି ଇଣ୍ଟରେଷ୍ଟେଡ଼ ଥାଆନ୍ତି। ମୁଁ ଜାଣିନି, ତାଙ୍କ ସାଥିରେ କଥା ହେଇନି, ବଟ୍ ତାଙ୍କ ମେଡ଼ିକାଲ ଯେହେତୁ ପ୍ରୋବ୍ଲେମ୍ ଅଛି, ମୁଁ କଥା ହେଇନି ଏ ବିଷୟରେ, ଫିର୍ ବି ଆଉ ଥରେ କଥା ହେଇଯିବି ତାଙ୍କ ସାଥିରେ। ଏତେ ମୁଁ ଚାହୁଁଛି ଜଲ୍ଦି ଜଲ୍ଦି ଆଟଲିଷ୍ଟ ହେଇଯାଉ, ତାପରେ ଆମେ ପ୍ଲାଷ୍ଟର କଥା କରିବା। ଗୋଟେ ଘର ପ୍ଲାଷ୍ଟର କରିବା, ତାଙ୍କ ଆଗର ଘର ସିଫ୍ଟ କରିବା, ପୁଣି ପ୍ଲାଷ୍ଟର କରିବା, ଆର ଘର ସିଫ୍ଟ କରିବା। ଭାଇ ମୋର ଯାଇଛନ୍ତି, ଏବେ ଆସୁଛନ୍ତି। ତା କରିବ ତ କରିବ କିସ, କେତେ ଅପେକ୍ଷା କରିବ? ମୋର ଘର ଦରକାର କି ନ ଦରକାର, ଆ ପାଇଁ ତ ଦରକାର ହିଁ, କାହିଁକିନା ଖାଇଦେଉଛି ହଂସ ଅଣ୍ଡା। ତୁ ବାଜେ ପିଲାଟା। ସବୁ ଗୁଡ଼ାକ ଏଥର ଭିତରେ ପଶିବ ରେ ବାବା, ଏଥର ଭିତରେ ପଶିବ ରେ। ଏବେ ଜଷ୍ଟ ହେଇଛି 2ଟା, ଥଣ୍ଡା ଏମିତି ଲାଗିଲାଣି, ମାନେ ଦେହ ହାତ କ'ଣ ହେଇଯାଉଛି। ଓହୋ, ଆହା, ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ। ଜ୍ୟାକେଟ୍ ଖୋଲିଦେଲି, ମୁଁ କହିଲି ଟିକେ ଖରା ହେଉଛି, ଟିକେ ଖରା ହେଉଛି, ଟିକେ ଭଲ ଲାଗିବ, କିନ୍ତୁ ନାଇଁ ରେ ବାବା, ପୁରା ଜ୍ୟାକେଟ୍ର ଅବସ୍ଥା ଖରାପ। ଏଠି କ'ଣ ଚିଲଉଥିଲା ସିଧୁ, ମୁଁ ଟିକେ ଆଖି ଲାଗିଯାଇଥିଲା। ମେ ବି ଅଣ୍ଡା ଦେଲେ କି କ'ଣ କଲେ କେଜାଣି। ବୋଧେ ଅଣ୍ଡା କେତେଟା ହେଲାଣି ଦେଖିବା। ଅଣ୍ଡା ବୋଧେ ହେଇଛି 5ଟା 6ଟା କେତେ ସେ, କିନ୍ତୁ ଖାଇ ଦେଉଛନ୍ତି, ସବୁ ଖାଇଦେଲେ। 18, 17, 18ଟା ଅଣ୍ଡା ଖାଇଦେଲାଣି ସେ। ହଁ ବି ଅଣ୍ଡା ହେଇଛି 1, 2, ମାନେ ଜଗିଲେ 1, 2, 3, 4, 5, 6ଟା, 6ଟା ହେଇଛି। 6ଟା ବି ଛୁଆ ହେଲେ, ଆଉ ସେଠି ଗୋଟେ ବସିଛି, 6ଟା 7ଟା ଛୁଆ ହେଲେ ବି ଏନଫ୍। ଆମର କାହାକୁ କ'ଣ ଦେବାର ଅଛି ନା କ'ଣ କରିବାର ଅଛି? ଏଇଠି ତ ବୁଲେଇବାର ଅଛି। ମୁଁ ତାଙ୍କୁ କହିଛି ଗୋଟେ ଟାଙ୍କି କରିଦେବେ, ଆଉ ପୋଖରୀକି ନେବାନି କି ମୁଁ ଟେନସନ୍ ନେଇପାରିବିନି ଭାଇ, ପୋଖରୀ ନ ଯାଉ, ଆମର ସେଇଠି ସାଇଡ଼୍ରେ ଗୋଟେ କରିଦେବେ। ଆଜି ସେମାନେ ଏ ଘର କାମଟା କରିସାରିଲା ପରେ ସେଇଠି କାଲିକି ପରଦିନ ପାଣି ଟାଙ୍କି କରିଦେବେ। ଫାଇନାଲି ମୁଁ କଲି ଏଇ ଜାଗାରେ ଗୋଟେ ପାଣି ଟାଙ୍କି ସେମାନେ କରିଦିଅନ୍ତୁ। କେତେ ବି ଏବେ ଆଜି ସିନା ନେଇକି ଯାଉଥିବା ସେଇଠି, କିଏ ଟେନସନ୍, କିଏ ଛୁଆ ଗୁଡ଼ା ମୋର ଖାଇଯିବ, ତେଣୁକରି ତା ବେଟର୍ ଇଏ ସରିଲା ପରେ ପାଣି ଟାଙ୍କିଟା ଏଇଠି ହେଇଯାଉ, କମ୍ପ୍ଲିଟ୍ ହେଇଯାଉ। ତୁ କ'ଣ ଭାବୁଛୁ ତୋତେ ଏକା ଶୀତ? ଦେଖ, ମୁଁ ବି ମୋଟା ଜ୍ୟାକେଟ୍ ବାହାର କରିକି ଏବେ ପିନ୍ଧୁଛି ବା। 4ଟା ବେଳଠୁ ଶୀତ ଜମା ଜମା ଉଠୁନି। ତୁ ସେଠି ଆକୁ ଦେଖ, ଇଏ ଏଠି ଆଉ ଗୋଟେ ଚଢ଼ି ଯାଇଥିଲା ଏଇନା କିଏ ଗୋଟେ। ଏବେ ତୁ ଯା, ତା ପାଖକୁ ଯା, ତା ପାଖକୁ ଯା, ତା ଉପରକୁ ଉପରକୁ ପଳା, ଦୌଡ଼ିକି ପଳା, ନହେଲେ ଖଟ ଉପରକୁ ପଳା। ତୁ ତ ଇଏ ଚିଆଁ ସବୁଆଡ଼େ ଦୌଡ଼ିକି ପଳାଉଛି, ବଟ୍ ପିଟୁ ଆମର ଯାଇପାରୁନି। ଚାଲ ଯିବା ତାକୁ ଖୋଜିବା।
ଭାକୁଡ଼ ସର୍ଚିଂ।
କି କାମ କରିବ, କେଉଁ କାମ କରିବ ମଣିଷ? ଶୀତ ଜୋର ହେଲେ 4ଟା 5ଟା ବେଳକୁ ଏମିତି ଶୀତ ହେଲାଣି ବେ। ତୁ ଗାଡ଼ି ଚଲା।
4ଟା ଛାଡ଼, ଆମେ ଘଣ୍ଟେ ହେଲାଣି ଭାକୁଡ଼, 2 ଘଣ୍ଟା ହେଲାଣି ଘରେ ନେ ହାଣ୍ଡିଆ।
2 ଘଣ୍ଟା ନା 3 ଘଣ୍ଟା ହେଲା ନାଇଁ, କୁଆଡ଼େ ପଳେଇଛି, କ'ଣ କରିବ? ଏଠୁ ଜଲ୍ଦି ପଳେଇବା। ଏଠି ରହିଲେ ସିନା ଏଇଠି ହାଣ୍ଡିଆ ବାଟି ପାଖରେ ଯାଉଛି ସେଇଠି, ଆଉ ସେଠି ନା ସାଙ୍ଗ ଅଛି ନା ସାଥୀ ଅଛି।
ହଁ, ସେଠି ତ ତାକୁ ଠିକ ହବ, ସେ ସାଇଜ ହବ, ସକାଳୁ ସ୍କୁଲ ଯିବ, ଆସିବ ପୁଣି ତାପରେ ବସିବ।
ହଁ, ସ୍କୁଲ ନାହିଁ, ସକାଳୁ କବାଟରେ ପୁରେଇଦେବା। ଯଦି ମଦ ପିଇବାକୁ ତା ବାପାଠୁ ପରମିସନ୍ ନେଇଯିବ, ତା ମାଠୁ ଲେଖିକିରି। ମଦ ଫଦ ପିଇଲା, ହଇରାଣ କଲା, ଗୋଟେ ଘରେ ବସି ଲଙ୍କା ଧୁଆଁ ଦେଇଦେବା ଏକା ଏକା।
ଆଉ ଥିବ ନା ଖାଇବୁ ସୁନୁ ପାମ୍ପୁଡ଼ି।
ଆଉ ରହିତ ଏଇଆ କରିବ। ଆଉ କେଇଟା ଦିନ, ଆଉ ବହୁତ ଡଗ୍ ମାନେ ଗଲେ ଆମକୁ ତ ଯିବାକୁ ପଡ଼ିବ।
ବାଧ୍ୟ।
ଘର ଲୋକ ସିଫ୍ଟ ହେଇପାର ନ ପାରନ୍ତି, ବଟ୍ ଆମେ ତ ଜଲ୍ଦି ମାସେ ମାସେ 2 ମାସ, କିନ୍ତୁ ଆମେ ତ ସିଫ୍ଟ ହେଇଯିବା।
ଘର ଲୋକ ବି ମାସେ ଭିତରେ।
ରହିତା ରହି। ଇଏ ଟୋକାଟା କେତେ ମୋଟା ଥିଲା, କେତେ ପତଳା ହେଇଗଲା ଦେଖୁଛୁ କେଇଟା ଦିନେ। ବଣ୍ଟି ତେରା ସାବୁନ ସ୍ଲୋ, ସତରେ ସ୍ଲୋ ହେଇଯାଇଛି ରେ। ତୁ କେତେ ପତଳା ହେଇଗଲୁ ଧନ, ଅଇଲୁ ଅଇଲୁ କେତେ ପତଳା ହେଇଗଲୁ ଏଠି। ତୁ କେମିତି ପତଳା ହେଇଗଲୁ ଏତେ? ଡାଇଟିଂ କରୁଛୁ? କ'ଣ ଖାଉଛୁ ତୁ? ଯେ ଖାଉଛୁ କ'ଣ ତୁ? ଭାତ ଖାଇକି ଏମିତି ପତଳା ହେଇଯାଉଛୁ? ଭାତ ସାଥିରେ କ'ଣ ଦହି? ଭାକୁଡ଼କୁ ଦେଖିଛୁ କି? ଦେଖିନୁ? ସେ ଗଲା କୁଆଡ଼େ? କେଉଁଠି ଖେଳୁଥାଏ, କେଉଁଠି ଖେଳୁଥାଏ ଜାଣିନୁ? କୁଆଡ଼େ ତୁ ହଜି ଯାଇଥିଲୁ? ତୋତେ ମୁଁ କେତେ ଦିନ ହେଲା ଖୋଜୁଛି, କ'ଣ କରିବି ମୁଁ? କେତେ ଲୋକ ତୋତେ ଖୋଜୁଛନ୍ତି। I love you, I love you.
ତମେ କହିଥିଲା ଗୁପଚୁପ ବାଲା କି?
ହଁ, ଠିକ୍ କହିଲ, ମୁଇଁ ଗୁପଚୁପ ବାଲାକେ କହିଥିଲେ, ତୋର ମୋର ଗୁପଚୁପ ଖାଉଥିଲେ। ମୁଁ ତୋତେ ବହୁତ ହେଲା ଖୋଜୁଛି।
ଯେ କି କହିଥିଲେ କି?
କି ମନେ ନାହିଁ ମୋର କ'ଣ କହିଥିଲେ।
କାଇଁ ଓଡ଼ିଶାରେ ପଠେଇଦେଲେ କି?
ଓଡ଼ିଶା ସାରା ପଠେଇଦେଲେ ଯେ ତୁମେ ମୋତେ ବାହା ହବ ପରା?
କା?
ବାହା ହବ ପରା?
କିଏ?
ତୁ ବାହା ହବୁ ମୋତେ?
କିଏ?
ଏଇ ଦେଖ ହେଲା, ତୁ କୁଆଡ଼େ ଯାଉଛୁ? ଇଆଡ଼େ କୁଆଡ଼େ ବୁଲୁଛୁ? ମୁଁ କେତେ ଖୋଜିଲାଣି ତୋତେ।
ଏ ଖୋଜି ଗଲେ ମରିଯିବୁ, ମତେ ପାଇବୁନି।
ଏଇ ଏ ଦେଖିଲେ କେମିତି
ତତେ ପରା ଏମିତି ମାରିବି।
ମାରିବୁ ମୋତେ? ଏ ଦେଖ, ବଡ଼ ବାବୁ ଅଛନ୍ତି, ଜମା ମରାମରି କଥା କହନି ହେଲା। ବଡ଼ ଭାଇ ଅଛନ୍ତି, ମରାମରି କଥା କହନି।
ଏ ଜୁମେଇର କିଏ?
ଝୁମେଇ କିଏ ମ? ସେ ଝୁମେଇ
ମରି ଇଟିଲି ବାଲା।
ଇଟଲି ବାଲା ସିଏ?
ଇଟିଲି ନୁହେଁ।
ଇଟଲି ତୁମେ ଆଉ
ନା। ରତ ଉଠିଲେ ତ ଉଠିବ।
ଇଟଲି ଉଠିବ?
ଉଠିବ।
ଇଟଲି କୁଆଡ଼େ ଉଠିବ?
ଏ ଫୁଲବତୀ।
ଏତେ ଗୀତ ଗାଇଲୁ ଟିକେ।
ବାମଣିକାରେ।
ଦେ, ବାହାଘର କଥା କ'ଣ ହେଲା?
ତୋ ବାହାଘର ହବ।
ତୋ ସାଥିରେ ହବ ପରା?
ନା ହବ ଯେ ଇନା କି ଦେବୁ ବେ ଗୋଟେ।
ଏବେ ଛୁଆଟେ ମୁଁ ତୁ କହିଲେ ସିନା ମୁଁ ହବ ବାହାଘରଟା।
ଛୁଆଟେ କଣ କହିଲି ବେ ତୁ? ବାହାଘର ହବ ନାହିଁ।
ହବ କାହିଁକି? ମୋତେ ପସନ୍ଦ, ମୁଁ ପସନ୍ଦ କରୁନୁ ଆଉ? ସେତେବେଳେ ପସନ୍ଦ କରୁଥିଲୁ, ଭୁଲିଗଲୁ, ଆଉ କାହାକୁ ତାହେଲେ ଚଏସ୍ କରିଦେଲୁ ଆଉ ସଇଲା।
ଭୁଲିଯିବା ଆଗରୁ।
ଆଉ କ'ଣ? ଏଇନା କେଡ଼େ ସୁନ୍ଦର କଥା କହୁଛି ନା, ଦେଖିବ ସେଇଠି ଖାଲି ଯାଉ ହେଲା। ଏମିତି ଭଣ୍ଡ କହିବ ଇଏ ମୋତେ, ମୁଁ ଠିକ୍ ଜାଣିଛି ତତେ ହେଲା। ଏଇନା ଠିକ୍ କଥା କହୁଛୁ, ମୋ ପାଖରୁ ଟିକେ ଦୂରେଇ ଯିବୁ ସେ ଛେଳି ପାଖକୁ, ତାପରେ ମୋତେ ଶୋଧିବୁ ନା?
ପଇସା ଦେ।
ପଇସା ଦେଲେ ଶୋଧିବୁନୁ?
ପଇସା ଦେବି।
ନା, ପଇସା ଦେଲେ ଶୋଧିବୁନି କହ।
ପଇସା ଦେ, ସୁଝିବିନି।
ଶୋଧିବୁନୁ?
ନା।
ପଇସା ନଦେଲେ?
ଶୋଧିବୁ?
କହିଲି ଦେ ମାନେ ଦେ। ତୁ କାହା ପାଇଁ ଚିନ୍ତିଛୁ?
ହଁ, ମୁଁ ତୋରି ପାଇଁ ହିଁ ରଖିଛି, ସବୁ ସେଭିଂ ତୋରି ପାଇଁ କରିଛି। କ'ଣ କରିବୁ? ଏଇଟା ଆଶୀର୍ବାଦ ଦେଉଛୁ ନା ମୋତେ ମାରୁ? ମୋ ମୁଣ୍ଡ, ମୋ ଚୁଟିଟା ଦେଖୁଛୁ ତ କେତେ ବଢ଼ିଆ ବଢ଼ିଆ କି ନାହିଁ ମୋ ଚୁଟିଟା? ଏଇଠି ବାହା ହେବି କି ଆଉ ମଣ୍ଡପରେ ବାହା ହେବି?
ନାଇଁ ଲୋ, ନାଇଁ, ମତେ ଦେ ନା।
ଆବେ ତୁ ତ ଏଇଠି ବାହା ହେଲା ଭଳିଆ ହଉଛୁ। କ'ଣ ଦେବି?
50 ଟଙ୍କା।
କେତେ ଦେବି?
50।
ନା, ମୋତେ ତୁ ବୋଲେ 50 ଟଙ୍କା ଦିଅ।
ନା।
ତୁ ମାରୁଛୁ କା? ହାତ ଉଠେଇକି ମାରିଲ ନ ବାହା ଗୋଟେ ହାତ ଉଠେଇକି ମାରିଲ, ବାହା ହେଲେ ତୁ କେତେ କ'ଣ କରିବୁ? ଦେଖ ଶୁଣୁ, ଗାଡ଼ି ପଡ଼ିଯିବ। ଦେ ତୁ 50 ଟଙ୍କା ଏଇଠି ଅଛି, ତୁ ଦବ, ତୁ ଦବ।
ପଡ଼ିଗଲେ ପଡ଼ିଯାଉ, ପଡ଼ିଯାଉ, ପଡ଼ିଯାଉ।
ଏ ବାବା, ଗାଡ଼ି ପକେଇ ଦବ। ମଲା ମଣିଷ। ଏ ଦେ, ସେଇଠି 50 ଟଙ୍କା ରଖିଛୁ, ମୋତେ ଦେ 10 ଟଙ୍କା ଦେ।
ନାଇଁ ଲୋ, ନାଇଁ।
ମୁଁ ଖଇନି ଖାଇବି।
ନାଇଁ।
ହେଇଠି ବା ଅଛି ବା, ହାତରେ ଧରିଛୁ, ଦେ ଦେ। ତୁ ଦବୁନି ମୋତେ? ମୁଁ ଦେ, ମୋତେ ଧାର ଦେଇଥା, ମୁଁ ଦେବି।
ନାଇଁ, ଧାର ଦେବି ନାହିଁ।
ଏ ଦେ ବା, ଧାର ଦେଇଥା, ମୁଁ ଦେବି। ଆରେ ଦେ।
ଏ
ଏ ଦେଖିଲ ବୋଲା ପଳେଇ। ଏଇ ଷ୍ଟାର୍ଟ ହେଲା। ଆରେ ଏଇ ମୁଁ କହିଥିଲି ପରା।
ମତେ ଦଉନି ପରା ସିଏ।
ଦେ ମୋତେ ଦେ, ତୁ ହାତରେ ଏତେ ପଇସା ରଖିଛୁ। ଏଇଟା ସୁଧୁ ଖାଲି ଗାଳି କରିବ, ଦେଖ ଦେଖ, ବୁଲିବ ସେ ଗାଳି କରିବ, ସିଓର ସିଓର ଗାଳି କରିବ। ଆଜି କିନ୍ତୁ ଏତେ ଲୋକ ସାମ୍ନାରେ ଆଉ ଶୋଧିଲାନି। ହଁ, ସେଇଥିପାଇଁ ସେ ଶୋଧୁନି। ହଁ, ତ ସମସ୍ତଙ୍କୁ ଶୋଧେ ସେ କିନ୍ତୁ। ନାଇଁ, ଆମ ଭାକଳକୁ ଦେଖୁଛ କିରେ? ଭାକଳ ନାଇଁ ନା? ଶଳା ଏଡେ ଡହରା ସକାଳଠୁ ରାତି କରିଦେଲା ଆଜି।
ଘରଟା ପୁରା
ନାଇଁ, ସବୁଦିନ ଡରିକି ମୋତେ ଥାଏ ହେଲା, ମୁଁ ଥାଏ, ମୁଁ ନାହିଁ।
ଆଜି ତୁମେ ନାହ,
ତାକୁ ଆଜି
ଆଜି ଚାନ୍ସ ପାଇଛି, ଆଉ ସେ ତୁମେ ଛାଡ଼ିବ?
ଚାନ୍ସ ପାଇଛି ଆଜି, ଆଉ ପାଇଛି ପୁଅ
ଆଜି ପାଇଛି ପରା, ସେ ଛାଡ଼େଇ ଦେଇଛି। ଖୋଜିବା ଚାଲ, ଖୋଜିବା କୋଉଠି ଆଜି ଚାନ୍ସ ମିଳିବ ଆମ
ଆଜି ପାଇଛି। କେଉଁଠି ଖୋଜିବୁ? କେତେ ଖୋଜିବୁ ଭାଇ? ତା ଘରକୁ ଚାଲ ଯେ ବୁଲି ଦେଖି ଆସିବା। କେତେ ଖୋଜିବ?
ମା ଆସୁ
କୁଆଡ଼େ ଗଲା କେଜାଣି ସେ? ନାହିଁ ନି ଏରିଆରେ, ପୁରା ଏରିଆ ପାର। ମୁଁ କାଇଁ କୁଆଡ଼େ ଯାଇଛି?
ନାଇଁ।
କେତେବେଳୁ ଯାଇଛି? କୁଆଡ଼େ ଯାଇଛି?
ବହୁତ ସମୟ ହେଲାନି, ପଳେଇ ସାରିଲାନି।
କୁଆଡ଼େ ପଳେଇଛି?
ଗଲା ତ।
ଆମ ଘରକୁ ଗଲା?
ହଁ।
ଆମ ଘର ଗୋଟେ ସିକ୍ରେଟ୍ ଚାମ୍ବର ରଖିଛୁ କି ତାକୁ ରଖିଛୁ? ନାଇଁ ବେ, ସେ 3ଟା ବେଳୁ ଆସିନି ବା ଆମ ଘରକୁ।
ଗଲେ ପରା ସେମାନେ।
କେତେବେଳେ?
ଏ 3ଟା ବେଳକୁ ପଳେଇଲେଣି।
3ଟା ବେଳଠୁ ଘରକୁ ଯାଇନି ସେ।
କୁଆଡ଼େ ଗଲେ ତାହେଲେ?
କୁଆଡ଼େ ଯାଇଛି ଟିକେ ଖୋଜି ଦିଅ ତ ତାକୁ।
ତାହେଲେ କୁଆଡ଼େ ଗଲେ?
ଖୋଜ, 3ଟା ବେଳଠୁ ସେ ଘରକୁ ଯାଇନି।
ନାଇଁ, 3ଟା ବେଳକୁ ଗଲେ ନା।
ନା, 3ଟା ବେଳୁ ସେ ଘରକୁ ଯାଇନି।
ସେତେବେଳେ।
ବେଳକୁ ଅଟୋ ଆଣିକି ଡାକିକି ନେବା, ଆଉ କ'ଣ କରିବା? ଚାଲ, ସେ ଥାଉ, ତୁ ଚାଲ, ତୁ ଟିକେ। ହଁ, ତୁ ଚାଲ। ହଁ, ଯିବୁ ଚାର୍ଜର ଫାର୍ଜର। ହଁ, ତୁ ଟିକେ ସେଇଠି ଥା, ମୁଁ ଯିମି ସାରେ।
ଆଉ ଟିକେ ବେଳେ ମୁଁ ପିନ୍ଧିବି।
ଜ୍ୟାକେଟ୍ ଅଛି ତ ନା ଦେଇଥାନ୍ତି? ଦେବି, ଆରୁ ଭାଇର ଜ୍ୟାକେଟ୍ ଥିବ, ଦେବି ଦେବି। ପିନ୍ଧିବୁ? ପିନ୍ଧିବୁନୁ? ଅଛି ତ, ହଉ ଯା। ଆକ୍ଚୁଆଲି ଏବେ ହେଲାଣି ରାତି 9ଟା। ଆମେ 2 ଜଣ ବାହାରିଥିଲୁ ନେବା ପାଇଁ ଆମ ଡଗ୍କୁ ସେଠିକି ସିଫ୍ଟ କରିବାକୁ, କିନ୍ତୁ
ଅଟୋ ମିଳିଲାନି।
ଅଟୋ ତ ରାତି ହେଲା ମିଳୁନି। ତାପରେ ସେଇଟାକୁ କେଉଁଠି ନା କେଉଁଠି ଘର ଭିତରେ ମୁଁ ଆଡ଼ଜଷ୍ଟ କରିଦେବି 3ଟାକୁ। କିନ୍ତୁ ପ୍ରୋବ୍ଲେମ୍ ହେଲା, ଗୋଟେ କଲ୍ ଆସିଥିଲା ମୋତେ, ତୁ ମାନେ ସେଇ ପାଖରୁ ଗୋଟେ ଗାଈଟେ ପଡ଼ିଯାଇଛି ଆକ୍ସିଡେଣ୍ଟରେ, ଚାଲ ଆମେ କ'ଣ କରିପାରିବା ତା ପାଇଁ, ହାଇୱେରେ ଆକ୍ସିଡେଣ୍ଟ ହେଇଛି।
ଗାଈ ଗାଈ।
ମୁଁ ଆକ୍ଚୁଆଲି ବି ଜାଣିନି କ'ଣ କରିହେବ। ଚାଲ ସେଇ ଜାଗାରେ ଦେଖିବା କ'ଣ କରିପାରିବ କ'ଣ ନାହିଁ। ଆଟଲିଷ୍ଟ 1962କୁ କଲ୍ କରିବା ଟୋଲ୍ ଫ୍ରିରେ, ସେମାନେ କ'ଣ କହୁଛନ୍ତି ବୁଝିକି ଦେଖିକି ଆସିବା। ଦିନରେ ତାର ପଛେ କ'ଣ କରିବା, କିନ୍ତୁ ଯିବା, ଆମେ ଯିବା ଚାଲ।
ଚଲ।
ଆମର ପଛେ ଆଜି ନହେଲେ କାଲି ଯାଇପାରିବ, ବଟ୍ ଗାଈଟା ତ ମାନେ ମରିମୁରା ଯିବ ନା। ଚାଲ ଯିବା, କ'ଣ କରିହେବ ଆମେ ଦେଖିବା। ଏଇ ବି ମୋର ଆସିଥିଲେ ବୋଧେ ଦେଖା କରିବାକୁ, କ'ଣ କହିଲେ, ମୁଁ କହିଲି ଚାଲ ଯିବା ଦେଖିବାକୁ। ବଢ଼ିଆ ବଢ଼ିଆ ଭଲ ଭାଇ ଜଣେ ମୋର, ଚାଲ ଯିବା। କ'ଣ କରିବ, ଆମର ଗାଈ ଦେଖ 4ଟା, ମାନେ 4ଟା ବେଳେ ଆମେ ଯାଇ ଅପେକ୍ଷା କରୁଛୁ, ଗାଈ ଦେଲେ ବି ମଧ୍ୟ 3ଟା, 3:30, 3:50 ବେଳୁ ଜଗୁଛୁ ଆମେ।
4ଟା ନି, ଆମେ 3:30 ବେଳୁ ଜଗୁଛୁ।
ଲୋକମାନେ ଛାଡ଼ି ଦେଉଛନ୍ତି, ହାଇୱେରେ ଆକ୍ସିଡେଣ୍ଟ ହେଇଯାଉଛି। କ'ଣ କାହାର ଭୁଲ ନା ଟ୍ରକ୍ ବାଲାର ଭୁଲ? ଲୋକମାନେ ଖାଲି ସମସ୍ତେ ଅନ୍ୟମାନଙ୍କୁ ଦୋଷ ଦେଇଦେଲେ, ଇଏ ମାରିଦେଲା, ସିଏ ଖାଇଦେଲା, ଇଏ ଖାଇଦେଲା। ଆରେ ନିଜେ ରଖୁଛ ହେଲେ ଭଲରେ ରଖ ଗାଈଟାକୁ, ତାକୁ ଛାଡ଼ି ଦେଉଛ, ଦେଖିବାର ନାହିଁ କିଛି ନାହିଁ। ପାଖରେ ଦେଖ, ବଗାଳିଆ ତ କେଉଁଠି ନା କେଉଁଠି ମିଳିଯିବ 1000 ଟଙ୍କାରେ ଏଇ ଏରିଆରେ, ଆମରି ଏରିଆରେ, ମୁଁ ଯେଉଁ ଏରିଆରେ ଆମ ନୂଆ ଯେଉଁ ସେଇ ଏରିଆରେ ହେଇଛି ଏ ଜିନିଷଟା। ଏଇଭଳିଆ ରାତିରେ ଛୁଆଟା କେମିତି ବି ପଡ଼ିଥିବ, କ'ଣ କରିବ ଭଗବାନ, ଭାରି କଷ୍ଟ ମ ଗାଈ ଖାଲି। ଓଃ, ମାନେ ସବୁଠାରୁ ବଡ଼ କଥା ହେଉଛି କୁକୁରଟା ହେଇଛି କ'ଣ ହେଇଛି, ଆମେ ଉଠେଇକି ନେଇ ଆସିବା କି କ'ଣ କରିବା? ଏଇଟା ବଡ଼ ବଡ଼ ଗାଈ ନା, ଏଇଟା ମିନିମମ୍ 10ଟା 15ଟା ଲୋକ ଦରକାର, 20ଟା କେତେ ଲୋକ ଦରକାର, ଗାଡ଼ି ଦରକାର, ଟ୍ରକ୍ ଦରକାର, ଏ ଯେଉଁ ଟ୍ରାକ୍ଟର ତ ମିନିମମ୍ ଦରକାର କି କ'ଣ ହେବ, ଦେଖିବା କ'ଣ କରିହେବ। ଏ ଯେଉଁ ଟ୍ରକ୍ ଯାଉଛି, ଏଇଭଳିଆ ଟ୍ରକ୍ ଭିତରେ କେହି ନା କେହି ଗୋଟେ ପିଟି ଦେଇଛି ତାକୁ। ଗୋଟେ ଅଶୋକ ଲେଲ୍ୟାଣ୍ଡର ସୋରୁମ୍ ଅଛି, ସେଇ ପାଖରେ କେଉଁଠି ପଡ଼ିଛି ବୋଲି ମୋତେ ଖବର ଆସିଲା। ଏଇଟା ଆମ ଜୁଟା ପାଖରୁ ଏଇଟା ଜମା 500-700 ମିଟର ହେବ ବୋଧେ। ଇଆଡ଼େ ନା କୁଆଡ଼େ କେଜାଣି, ଦେଖିବା ପଚାରିବା ରହିଥା।
ସାଇଡ଼୍ରେ କହିଲା ପରା, ଏ ପାଖରେ ଏଇଠି ଏଇଟା ଘୋଡ଼େଇଛନ୍ତି, ସେଇଠି ହେଇଥିବ। ଏଇଟା ଘୋଡ଼େଇଛନ୍ତି, ସେଇଠି ହେଇଥିବ। ମରିଥିଲେ କାହିଁ ଘୋଡ଼େଇବେ ରେ ମୂର୍ଖ?
ହଁ, ମରିଯାଇଛି ବୋଧେ।
ମରିଥିଲେ ଘୋଡ଼େଇବେ କାହିଁକି?
ଦେଖ ପୁରା।
ହଁ, ସେପଟୁ
ଅଟକେଇଲା ଗାଡ଼ି।
ଗାଡ଼ି ଅଟକେଇଲା।
ଗାଡ଼ି ଅଟକେଇଲା।
ଏଇ ଗାଁର କବିତ୍ରା ଗାଁର ନା କାହାର?
ଗାଈଟା।
ହଁ।
ଗାଈ ବୋଦା ପଡ଼ିଶାର।
ବୋଦା ପଡ଼ିଶା। ତା ଓନର ଆସିଥିଲେ?
ହାଁ।
ଓନର ଆସିଥିଲେ?
ଓନର ଆଇଲା, ତାପରେ ଆଇଲା ଓନର।
ଓନର ପରେ ଆସିଲା। ଓନର ନେଇଲାନି ତାଙ୍କ ଘରକୁ?
ସେ ଆସିବ କାଲି ସକାଳେ। ସେ ଗାଈ ରଖିବାର ଯୋଗ୍ୟତା ନାହିଁ, ସେମାନେ ଗାଈ ରଖିବେ କ'ଣ କରିବେ?
ଠିକ୍ କହିଲ, ଏଇ କଥାଟା ଆକ୍ଚୁଆଲି ତମେ ଠିକ୍ କହିଲ। ମାନେ ଗାଈ ରଖିବାର ମାନେ ଛାଡ଼ିଦେଲ।
ତମେ ପାଳି ପାରିବନି ତ ଗାଈ ରଖିବ କ'ଣ ପାଇଁ?
ଆମେ ଆମ ଗାଈକି ଛାଡ଼ୁଛୁ, ପୁଣି 4ଟା ବେଳେ ଜଗିକି ତାକୁ ଆଣୁଛୁ, ଆମେ ବଗାଳିଆକୁ ଦେଉଛୁ, ହଁ କି ନାହିଁ?
ସେଇ ହେଲା କଥା ତ ଛାଡ଼ିଦେଲା। ସେ ଆମେ ତାକୁ ଶୋଧିଲେ ଆସିଲା ପରେ।
ହଁ।
ଖୋଜିଲା ପରେ ତା ତ ଗାଡ଼ି ଫୋନ୍ କରାହେଲା ସେଠି ରେସ୍କ୍ୟୁ ବାଲା ବି
1962ରୁ କିଛି ରେସ୍ପନ୍ସ ଆସୁନି ନା?
ସେ କହିଲେ ଏଇଟା ପଞ୍ଚାୟତ ଏରିଆ, ଏଣେ ତେଣେ ତାଙ୍କର ଦୁନିଆ ପାଟି।
ପଞ୍ଚାୟତ ଏରିଆ, ମ୍ୟୁନିସିପାଲିଟି ହେଇଥିଲା ନେଇଥାନ୍ତା। ଠିକ୍ କହିଲ, ଏଇଟା ପଞ୍ଚାୟତ ଏରିଆ।
ସେ ଜିନିଷ କ'ଣ କରିବୁ, ତାକୁ ସେଇଭଳିଆ ଟେଣ୍ଟ ମାରିଦେଇକି ରଖାହେଇଛି। ଯେତିକି ସମୟ ବଞ୍ଚିବ ବଞ୍ଚିବ, ଆଉ କ'ଣ ଅଛି।
ତା ମାଲିକ କିଛି ନେଉନି, ଆସୁନି କିଛି କରୁନି?
ଆସିଲା, ତା ମାଲିକ ଆସିଲା, ଦେଖିଲା, ପଳେଇଲା, ଆଉ କ'ଣ କରିବ।
ଏଇଭଳିଆ ମାଲିକଙ୍କୁ ବି ମାନେ ଧନ୍ୟ ଦେବା।
ଦେଖ, ଏଇଠି ତମେ କ'ଣ କରିବ? ଏଇ ପାଖ ଦୋକାନୀ ତାଙ୍କୁ ଯାହା କୁଟା ଫୁଟା ଟିକେ ପକେଇ ଦେଇଛନ୍ତି ଗୋଟେ ଇଏ ଟିକେ ଶୀତରେ ଇଏ କରିବ।
ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି।
ବଞ୍ଚିଛି ନା? ବଞ୍ଚିଛି ନା?
କାନ ହଲୁ।
କାନ ହଲଉଛି, ବଞ୍ଚିଛି।
ବହୁତ ସିଭିୟର ମାଡ଼ ହେଇଯାଇଛି।
ବଞ୍ଚିଛି ନା? ଓଃ, କ'ଣ କରିବ? ଏଇଭଳିଆ ଆମର ଏଇଆ ହେଉଛି ଆମ ରିଆଲିଟି, ଏଇଟା ହେଉଛି ଆମ ଗୋରକ୍ଷା, ଏଇଟା ହେଉଛି ଆମର ସବୁକିଛି। ମାନେ ଗାଈଟା ଇଏ ତା ଓନର୍ ଆକ୍ଚୁଆଲି ତାଙ୍କ କହିବା କଥା ଓନର୍ ଆସିଥିଲେ, ଆଉ ଆସିକି
ଏଇ ଅବସ୍ଥାରେ ପିକଅପ୍ କରିବାକୁ ମାନେ ଆଉ ଭାବି ବି ନଥିବ ସିଏ।
ଓନର ଆସିକି ଦେଖିକି ପଳେଇଲେ, ଦେଖିକି ପଳେଇଲେ।
ଭାବି ନଥିବ, ଦେଖିକି ପଳେଇଲେ। ଆମେ ଆକୁ କୌଣସି ମତେ ବଞ୍ଚେଇ ପାରିବାନି? କ'ଣ ହେଇଛି କେମିତି ଜାଣିବା ଯେ?
ଏଇଟା ପୁରା
କରିଦିଅ, ବନ୍ଦ କରିଦିଅ। ଗୋଡ଼ ନାହିଁ।
ଥଣ୍ଡା ଦିନଟା ପୁଣି।
ହେଁ,
ଆଉ ନାହିଁ, ଯାହା ହେଲେ ଆଉ ନାହିଁ।
ଥଣ୍ଡା ଦିନଟା ବହୁତ କଷ୍ଟ ହେଉଥିବ ତାକୁ।
ଗୋଡ଼ ନାହିଁ, ସେ ସେଇଥିପାଇଁ ଘୋଡ଼େଇ ଦେଇଛନ୍ତି, କିଛି ନାହିଁ।
ଆଉ ନାହିଁ। ଗୋଡ଼ଟା ଫାଳ ହେଇଯାଇଛି।
କେତେ ପେନ୍ ପାଉଥିବ।
କ'ଣ ଗୋଟେ ଗୋଡ଼ ନା ଆର ଗୋଡ଼, ଆର ଗୋଡ଼ ଗୁଡ଼ା ବି?
ନାଇଁ ନାଇଁ, ଆଉ ଖୋଲନି, ଖୋଲନି।
ମୋତେ ଖୋଲିବାକୁ ସାହସ ବି ମୋତେ ମିଳୁନି ତାକୁ ଯେ ଏତେ ହେଇଛି। କ'ଣ କରିବାରେ ମାନେ ଆମେ କ'ଣ କରିପାରିବା ୟାକୁ? ସେଇଟା ତ ଛାଡ଼ ସେ କଥା। ଆମେ ତ
କଣ କରିବୁ, ଗୋଡ଼ଟା ପୁରା ଟୋଟାଲ ଅଲଗା ହେଇଯାଇଛି ଭାଙ୍ଗିକି।
ତିନିଟା ଗୋଡ଼ ନାହିଁ, କେତେ ଗୋଟା ଗୋଡ଼ ଥିଲେ ତାକୁ ପଚାରିବା। ସେ ଭାଇ, ସେ ଦୋକାନୀକି ପଚାରିବା, ଗୋଟାଏ ଗୋଡ଼ ଯାଇଛି କି ତିନିଟା ଗୋଡ଼ ଯାଇଛି, ସେତିକି ତ ପଚାରି ପାରିବା ନା ଆମେ। ସେଇ ହିସାବରେ ଆମେ କିଛି
କ'ଣ ହେଇଛି ଆମେ ତାକୁ ପଚାରି ପାରିବା ଭଲ ଭାବରେ।
ଚାଲ ଚାଲ ଦେଖିବା, ପଚାରିବା।
ସାମ୍ନା ଏଇ ସାଇଡରୁ ଏମିତି ମାରିଛି, ମାନେ ପେଟ ବି ମାଡ଼ ହେଇଛି, ଫୁଲିଛି ପେଟ।
ଶିବ ଭାଇ, ଗୋଟେ ଗୋଡ଼ ଯାଇଛି ନା କେତେଟା ଗୋଡ଼ ଯାଇଛି?
ଆଉ ଗୋଡ଼ ମୋ ହିସାବରେ ଦି ସାଇଡ, ମାନେ ୱାନ୍ ସାଇଡର ଦିଟାଙ୍କ ଯାଇଛି, ପେଟ ଆଡୁ ମାରିଛି ଗୋଟେ, କିନ୍ତୁ କ୍ରସ୍ କରି ଆସିଛି ନା, ମାଡ଼ଟା ଏଇଭଳିଆ ହେଇଯାଇଛି। ତାପରେ ଟ୍ରକ୍ ବାଲା ଠିଆ କରିଦେଲା।
ତାହେଲେ ପଛପଟଟା ବେଶୀ ଇଞ୍ଜୋର ହେଇଥିବ।
ଟ୍ରକ୍ ବାଲା ଠିଆ କଲା, ତା ନମ୍ବର ଫମ୍ବର ଦେଇଗଲା।
ମାନେ ତା ବଡ଼ିର ଆଉ ବହୁତ ଇଞ୍ଜୁରି ହେଇଛି।
ଇଏ ବଞ୍ଚିବନି। ଏଇ ସକାଳୁ ଯଦି ଟ୍ରିଟମେଣ୍ଟଟା ପାଇଯାଇଥାନ୍ତା, ଦେନ୍ କିଛି ହେଇଥାନ୍ତା।
ନା ନା, ଗୋଡ଼ ଯେଉଁ ମୋ କଥା, ଆମେ ଟ୍ରିଟମେଣ୍ଟ ଚାଲ ମୁଁ କରେଇଦେବି, ଆମେ ନେଇକି ତାକୁ ଟ୍ରିଟମେଣ୍ଟ କରେଇଦେବା।
ସକାଳୁ ନେଇକି ଯିବେ। ସକାଳୁ ଗଲେ ଖରା ବେଳକୁ।
ମୋ କଥା
ଗୋଡ଼ ହେଇଥିଲେ ତ ଭଲ, ଦେହଟା ମାଡ଼ ହେଇଛି, ଗ୍ୟାସରେ ପେଟ ଫୁଲିଛି ପୁରା। ତା ପେଟରେ ହାତ ମାରିବୁ, ଦେଖିବୁ, ଜାଣିପାରିବୁ ପେଟ ଫୁଲିଛି ପୁରା।
ନାଇଁ, ଗୋଡ଼ କେତେଟା ଅଛି? ଗୋଟେ ଗୋଡ଼ କଟିଛି ନା କେତେଟା?
କଟିନି କିଛି, ମାଡ଼ ହେଇଯାଇଛି, ମାନେ ମାଡ଼ ହେଇ ଭାଙ୍ଗି ଯାଇଛି, କଟି ଯାଇନି ପୁରା।
ଗୋଟେ ଗୋଡ଼ କଟିଯିବା, ଭାଙ୍ଗିକି, ହଁ, ଭାଙ୍ଗିକି ପୁରା ଖାଲି ଝୁଲୁଛି ଏଇଟା।
ହଁ, ଭାଙ୍ଗିଛି, ହଁ, ଭାଙ୍ଗିଛି, କଟିନି କିଛି, ମାଂସ ସହିତ ଇନକ୍ଲୁଡିଂ ଅଛି ସିଏ।
ଆଚ୍ଛା, ତାକୁ ଦେଖିବା, ସେ LIକୁ ଡାକିବା ତାକୁ, ନହେଲେ ଯାହା କରିବା। ନାହିଁ, ଏମିତି ସିଚୁଏସନ୍ ବିଶ୍ୱାସ କରିବେନି, ପୁରା ତା ଗୋଡ଼ଟା ମୁଁ ଗୋଟେ କାଢ଼ିକି ଦେଖିଲି, ପୁରା ଗୋଡ଼ଟା ଏମିତି ଝୁଲୁଛି।
ମେନ୍ କଥା ହେଲା।
ମାନେ ପଛ ଗୋଡ଼ଟା ବି ଭାଇଙ୍କର କହିବା କଥା, ମୋର ତ ସାହସ ହେଉନି ତା ପଛ ଗୋଡ଼ ଦେଖିବାକୁ। ସେ ଦୋକାନୀ, ପାଖ ଦୋକାନୀ ଭାଇ କହୁଛନ୍ତି କି ତାର ପଛ ଗୋଡ଼ଟା ବି ମଧ୍ୟ ଯାଇଛି। ବଟ୍ ଏଠୁ 1962କୁ କଲ୍ କଲେ ସେମାନେ କହୁଛନ୍ତି ଏଇଟା ପଞ୍ଚାୟତ ଏରିଆ ଆଉ ଏଇଟା ମ୍ୟୁନିସିପାଲିଟି ହେଇଥିଲେ ସେମାନେ କ୍ୟୋର୍ କରିଥାନ୍ତେ। ତ ବର୍ତ୍ତମାନ କ'ଣ କରିବି ହେବ? ଆମେ ଚାହିଁବୁ, ଚେଷ୍ଟା କରିବା କ'ଣ କରିହେବ। ରାତି ଅଧରେ ତ ଆଉ କୌଣସି ଡକ୍ଟର ଏବେ ଆସିବେନି ପ୍ରାଇଭେଟଲି। ମୁଁ ଆଟଲିଷ୍ଟ କର୍ତ୍ତବ୍ୟ ଦୃଷ୍ଟିରୁ ଗୋଟେ ଡକ୍ଟରଙ୍କୁ ଆଣିକି ଦେଖେଇବି, ଗୋଟେ LI ଜଣଙ୍କୁ ପାଖରେ, ସିଏ କ'ଣ କରିପାରିବେ। 9ଟା ଯାଏ ସମୟ ଅପେକ୍ଷା କରିବା, ତାଙ୍କ ଓନର୍ କ'ଣ କରନ୍ତୁ ନ କରନ୍ତୁ। ଆଉ ମୋତେ ଲାଗୁନି ଯେଉଁ ଗୋଡ଼ ଇଏ କରିଛି ସେମିତି ବଞ୍ଚିଲା ଭଳିଆ। ଫିର୍ ବି ଆମେ ଟ୍ରାଏ କରିବା, ନହେଲେ ଗୋଟେ ଯୋଡ଼ାରେ ଗୋଟେ ଅଛି ଗୋଶାଳା,
ପେଟରେ ବି ମାଡ଼ ହେଇଛି। ଫୋନ କରିବା।
ସେ ତାଙ୍କୁ ଫୋନ୍ କରିବା, ସକାଳୁ ତାଙ୍କୁ ଡାକିବା।
ଆମର ଏଠି କେହି ଲୋକ ଠିକ ନାହିଁ।
ଏଠି କେହି ନାହିଁ, ଏଠି କେହି ନାହିଁ। ସେ ଯେଉଁ ଯୋଡ଼ାରେ ଗୋଶାଳାଟି ଅଛି ତାଙ୍କୁ ବି ମଧ୍ୟ ମାନେ ତାଙ୍କର ବି ଖର୍ଚ୍ଚ ବାର୍ଚ୍ଚ ଆମକୁ ଦେବାକୁ ପଡ଼ିବ, ଗାଡ଼ି କରି ହଁ ଦେବା, ଖର୍ଚ୍ଚ କରି ଦେବା।
ହଁ, ଖର୍ଚ୍ଚ ଦବା, ଯାହା ଦବା, ବଞ୍ଚିଥିବା ଦରକାର।
ଆଉ କାରଣ ଆମକୁ ସେମିତି ତ ଇଏ ନାହିଁ ନା, ଆମ ପାଖରେ ଡକ୍ଟର ବି ନାହିଁ। ମାନେ ହାଡ଼ ଯେଉଁ ଭାଙ୍ଗିଗଲା ଭଳିଆ ସେ ଥଣ୍ଡା ହେଉଛି ଏଇ ଜାଗାରେ, କୁହୁଡ଼ି ପଡ଼ିଲେ ଶୀତ ଜାଗାଟା ନା।
କୁହୁଡ଼ି ପଡୁଛି ଏବେଠୁ।
ଚାଲ ଯିବା, କାଲି ସକାଳେ ଆସିବା।
ରାତିରେ ତ କିଛି ଏବେ କରିହେବନି ହେଲା,
ରାତିରେ କିଛି କରିହେବନି,
ନାଇଁ, ଫୋନ କରିବା, ଏବେ ଫୋନ କରିବା।
କିଛି ବି କରିହେବନି।
କିଛି କିଛି ନା, ପାଣି କିଛି ହେବନି, ପାଣି କିଛି ଦରକାର ହେଲେ ଏବେ କିଛି ହେବନି ଆମକୁ।
ତ କିଛି ପାଣି ଫାଣି ବ୍ୟବସ୍ଥା କରିବା କି?
ଯାହାକୁ
ଖାଲି ସର୍ଭାଇଭ୍ କରିଯାଉ ମର୍ଣ୍ଣିଂ ତକ୍।
ଶନି ଏବେ ସର୍ଭାଇଭ୍ କଲାଣି ମାନେ ମର୍ଣ୍ଣିଂ ତକ ବି ସର୍ଭାଇଭ୍ କରିବ। ଆମକୁ ସକାଳ ପର୍ଯ୍ୟନ୍ତ ହିଁ ତା କିଛି କରିବାକୁ ପଡ଼ିବ, ନହେଲେ କିଛି ଅପସନ୍ ନାହିଁ ଆମ ପାଖରେ।
ଏ ଦୋକାନୀ ରୁହନ୍ତି କି ଏଠି?
ହଁ, ସେ ନାଇଁ, ଦୋକାନ ବନ୍ଦ ହେଇଗଲା ଭାଇ। ସେତିକି ଏନଫ୍ ତା ପାଇଁ, ଯେତିକି କରିଛନ୍ତି ସେତିକି। ଆମେ ବି ଆସିଥିଲେ ବି ଏହା ହିଁ କରିଥାନ୍ତେ। ଯାହାକୁ ଆମେ ଟିକେ ଲେଟ୍ରେ ଖବର ଆସିଲା। ଇଚ୍ଛା ତ ନାହିଁ ଛାଡ଼ିକି ଯିବାକୁ, କିନ୍ତୁ ନିରୁପାୟ, କିଛି ମୁଁ କରିପାରିବିନି। ରାତି 9ଟା 10ଟା ବେଳେ ମୁଁ କ'ଣଟା କରିପାରିବି? ବେଳେବେଳେ ନିଜକୁ ବହୁତ ଛୋଟ ଲାଗେ କି ଜୀବଜନ୍ତୁ ପାଇଁ ଆମେ କିଛି କରୁଛେ, କିନ୍ତୁ ଏଇଭଳିଆ ସିଚୁଏସନ୍ ଦେଖିଲେ ମୁଁ କ'ଣ କରିପାରିବି? ଫୋନ୍ କରିପାରିବି? ଫୋନ୍ କଲି 1962କୁ, ସେ କହିଲେ ଏଠି ପଞ୍ଚାୟତ ଏରିଆରେ ଆସୁଛି, ମ୍ୟୁନିସିପାଲିଟିରେ ଆସିଥିଲେ ଆମେ କ'ଣ କରିଥାନ୍ତୁ।
ନିଜକୁ ହିଁ ଖରାପ ଲାଗିବ।
ଆଉ ଓନରକୁ ସିଏ ଭାଇ ଓନର କହିବା କଥା, ଓନର ଆସିଲେ ଦେଖିକି ପଳେଇଲେ। ଉପରେ ଯାହା ଠିକ୍ ଅଛି, ସେ ମଧ୍ୟ କାଲି ସକାଳେ ଆସିବେ କି କ'ଣ କରିବେ। ମୁଁ କିନ୍ତୁ କାଲି ମୋ ତରଫରୁ ଆଟଲିଷ୍ଟ ଡକ୍ଟରଙ୍କୁ ଡାକିକିରି ପ୍ରାଇଭେଟଲି, ସେ ଭାଇନା ଯାହାର ଗାଈ ସିଏ ତ ଦେଖେଇ ପାରିଥାନ୍ତେ ୟାର, ଏମିତି ବି ନିଷ୍ଠୁର ହେବା କଥା ନୁହଁ। ମୁଁ ଫିର୍ ବି ଡାକିକି ମୋ ତରଫରୁ ଯାହା ବି ଚାର୍ଜେସ୍ କରିକି ଦେଖେଇଦେବି। ଆଉ ଯଦି ସିଏ କହିବେ ଆକୁ ଭଲ କରିପାରିବେ, ସିଏ ଓନର୍ ନିଅନ୍ତୁ ନିଅନ୍ତୁ, ମୁଁ ମୋର ମିନିଜୁକୁ ନେଇ ଆସିବି। ଏତିକି ମୋର ପହଞ୍ଚିଲୁ ଆମେ ଜୋରେ। ଆକ୍ଚୁଆଲି ଏଇ ପାଖରୁ ପାଖ ବାଟ, ଅଳ୍ପ ବାଟ ୟାର। ଭାରି ଖରାପ ଲାଗିବ ଯଦି ମୁଁ କିଛି ନ କରିପାରିବି, କିନ୍ତୁ ମାନେ ସେ ଭାଇଙ୍କ ଯାହା କହିବା କଥା, ତା ସିଚୁଏସନ୍ ବି ଭଲ। ଏମାନେ ତ ଶୋଇପଡ଼ିଲେଣି ବି। ହଁ, ପଳେଇ ଆସିଲୁ ଟିକେ ଦେଖିବାକୁ। ମୁଁ ଆକ୍ଚୁଆଲି କେତିକି କାମ ହେଇଛି ଦେଖିବି ନାହିଁ। ଗୋଟେ ହେଇଥିଲା କିନ୍ତୁ ଏଇଟାରେ ପ୍ରବଳ ଥଣ୍ଡାରେ ଭାଇ, ପ୍ରବଳ ଥଣ୍ଡା, ଧୂଆଁ ବାହାରୁଛି। ଆଚ୍ଛା, ଏଇଟା ତ କମ୍ପ୍ଲିଟ୍ ହେଇଯାଇଛି, ଏଇଟା କମ୍ପ୍ଲିଟ୍ ହେଇଯାଇଛି, ବଟ୍ ଏଇଟା ଯୋଡ଼େଇ ବାକି ଅଛି ଏପଟଟା। ଆଉ ଏଗୁଡ଼ା କଲର୍ ଫଲର୍ ମୁଁ ପରେ କରିବି, ପ୍ଲାଷ୍ଟର ବି ପରେ ହେବ। ଖାଲି ଏବେ ରହିଯାଇଥାନ୍ତି ଛୁଆ ଗୁଡ଼ା, କିନ୍ତୁ ଆଜି ବି ଆଣିବା କଥା।
ଆଜି ରାତି ରଖିଦବା ବି।
ନା ନା, ଆଜି ରହିବନି, ପାରିବନି। କେଉଁଠୁ ଆଣିବୁ ଏଇନା?
ହଁ, ନାଇଁ, ଏମାନଙ୍କୁ ଏମାନଙ୍କୁ ଏଇ
ଅଟୋ କେଉଁଠୁ ମିଳିବ? ଏମାନେ ରାତିରେ ନ ରହନ୍ତୁ, ଏମାନେ ବୁଲନ୍ତୁ ସବୁ। ସେମିତିରେ ବି ରାତି ହେଲେ ସମସ୍ତେ ମୋର ବୁଲିବେ, ବୁଝିପାରୁଛୁ ନା? ଆଉ ଏତେ ବଡ଼ ଜାଗାରେ କାମ କ'ଣ?
ଏଟା ପ୍ଲାଷ୍ଟର ହବ, କାମ ବହୁତ ଅଛି ଆହୁରି।
ପ୍ଲାଷ୍ଟର ହେବ, ହଁ ପ୍ଲାଷ୍ଟର ହେବ, ବଟ୍ ଚଳିବ। ଏବେ ଆମେ ଆରାମସେ ତା ଦେହରେ ଇଏ ପକେଇ ତିନିଟା ତ କମ୍ପ୍ଲିଟ୍ କରିଦେଇଛି ସେ, ପୁରା ତିନିଟା କମ୍ପ୍ଲିଟ୍ କରିଦେଇଛି। ଏ ଭିତରେ କ'ଣ କ'ଣ ପକେଇଛି ବେ? ଆଚ୍ଛା, ୱେଲ୍ଡିଂ ୱେୟାର ଫାୟାର ସବୁ ରଖିଛି ଏଠି, ମେସିନ୍ ଫେସିନ୍ ରଖିଛି ନା?
ୱେଲ୍ଡିଂ ମେସିନ୍ ସବୁ।
ଓକେ। ଆରେ ଏତେ ଏତେ ହାଇଟ୍ ହେଇଗଲା ଏଇଟା, ସେଠି କମ୍ ହାଇଟ୍ ଅଛି କି?
ଅଲଗା ଅଲଗା ସବୁ ହେଇଛି। ଏଇଟା ଦେଖିଲ ଏତିକି, ଏଇଟା ଦେଖ, ଏଇଟା ଦେଖ ଅଧା,
ହଁ ହଁ ତ
ତାପରେ ହେଟା ଦେଖ, ହେଟା ଅଧା।
ଏଇଟା କ'ଣ ଏମିତି ଅଲଗା ଅଲଗା କରିଛି? ଏଇଟା କେମିତି କଲା ଏମିତି?
ମାନେ ଗୋଟେ ବଡ ଅଛି, ଗୋଟେ ଛୋଟ ଅଛି।
କେମିତି ଏଇଟା କୁଆଡ଼େ ଯୋଡ଼ିଛି ବୋଧେ।
ହଁ
ଓହୋ, ସେ ଘର ମାପ ହିସାବରେ ହେଇଛି। ସେ ଘର ଯେମିତି ଥିଲା ଏଠି ସେମିତି ହେଇଛି। ସେ ଘରେ ଏଗୁଡ଼ା ବଡ଼ ଥିଲା, ସାନ ଥିଲା ଘର ଗୁଡ଼ା, ବୁଝିପାରିଲୁ ତ? ବୁଝିପାରିଲୁ? ଏ ଘର ନାଇଁ କି ସେ ଘରେ ଏଠି ଛୋଟ ବଡ଼ ଥିଲା ନା, ତେଣୁକରି ଏଠି ଏବେ ତ ବର୍ତ୍ତମାନ ଆମ ପାଇଁ।
ହଁ, ଆମେ ଗୋଟେ କାମ କରିବା, ଏବେ ଥାଉ, ଆଉ ତାପରେ ଆଟାଚ କରିଦବା ଗୋଟେ ଗୋଟେ।
ତାପରେ ବାକି ଗୁଡ଼ା ସେଗୁଡ଼ା ଗ୍ରିଲ୍ ମରା ହବ।
ଗ୍ରିଲ ମାରିଦବା।
ଆଚ୍ଛା ଶୁଣ ନା, ଏବେ ତ ବର୍ତ୍ତମାନ ଏମାନଙ୍କ ପାଇଁ ଗୋଟେ ଘର ହେଇଗଲା, ଦେଶୀମାନଙ୍କ ପାଇଁ ହେଲା।
ହଁ,
ଆଜି ବୁବୁ ଏଇଟା ନେଲାନି, କାଲି ତାକୁ ଡାକିକି ଦେବାକୁ ପଡ଼ିବ ହେଲା। ତ ଗୋଟେ ଘରେ ଦେଶୀମାନଙ୍କ ପାଇଁ ହେଇଗଲା, ଗୋଟେ ଗୋଟେ ଡୁଗୁ ଡାଇନା ପାଇଁ ଡୁଗୁ ଡାଇନା ହେଇଗଲା।
ଗୋଟେରେ ଡାଇନା ଆଉ ଡୁଗୁ ଦିଟା ହିଁ ରଖିବା।
ହଁ, ଚୁଙ୍ଗୁଟା ତ ତାଙ୍କର ନେଇଯିବେ।
ତାପରେ ଆଉ ଗୋଟେ ସିଏ ନେଇଯିବେ।
ଏଇଟା ତ ତିନିଟା ଜମା, ଇଏ ଡୁଗୁ ଡାଇନା ଆଉ ଏଇଟା ପାଇଁ ହେଇଗଲା।
ଇଏ ନାଇଁ, ଘୁଷୁରୀ, ତାପରେ କାଳୁ, ଘୁଷୁରୀ, କାଳୁ ଆଉ ସେ ଇଏଟା ମାଇଟା।
ହଁ, ଘୁଷୁରୀ କାଇଁ ବେ? ଘୁଷୁରୀ କୁଆଡ଼େ ଆଇଲା ବେ ମୂର୍ଖ?
ଘୁଷୁରୀ ଏଇ ଯେ ମାଇଟା।
ଅଲଗାଟା କୋଉ ମାଇଟା?
ଏଇଟା।
ଛୋଟି ଛୋଟି।
ହଁ,
ଏବେ ଯେଉଁ ପାଞ୍ଚଟା ଘର ହେଇଗଲା, ଧର ସେଇ ଘର ଦୁଇଟା ପ୍ଲାଷ୍ଟର କଲେ, ଏମାନଙ୍କୁ ଏଇଠି ସିଫ୍ଟ କରିଦେବା। ସେଇଟା ପ୍ଲାଷ୍ଟର କମ୍ପ୍ଲିଟ୍ ହେଇଗଲା ପରେ ପୁଣି ତାକୁ ସେଠିକି, ବୁଝିପାରିଲୁ ନା?
ନା ନା, ବଢିଆ ହବ।
ଠିକ୍ ଅଛି, ଏତିକି ହେଇଗଲା। ଚାଲ ଆମେ ଯାଅ ଯାଅ ବୁଲ, ଯା ବାଳୁଙ୍ଗା ପୋଲ। ରାତିରେ ତୁମକୁ ଏଠି, ତାପରେ ଏଠି ପାହାଚ ପାହାଚ ହେଇଗଲା, ସୁନ୍ଦର ଦେଖାଯାଏ। ପାହାଚ ପ୍ଲାଷ୍ଟର ପରେ ବାକି ରହିଲା। ଆଉ हम चलते हैं, गुड नाइट।
ଆଉ ଗୋଟେ ନୂଆ।
मैं कालू, तुम्हारा घर मेघालय है ना? हम भी मेघालय जाएंगे रे बाबा।
हाँ, ठीक है।
क्या करेंगे उधर?
हमारे साथ जाएगा।
तुम्हारे साथ जाएगा? हाँ, तुम्हारे साथ ही जाएगा।
हाँ, ठीक है।
हाँ हाँ, ठीक है। चल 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 चल।
ଫାଟିଗଲାଣି, ଚାଲ ଚାଲ।
କିନ୍ତୁ ବାହାରୁଛି ଧୂଆଁ ତୋର, ଦେଖୁଛୁ ନା ଭାଇ?
ମାଲୋ, ମୋ ଖାଲି ଦେହ ଖାଲି କନେ କନେ।
ଦେଖ ତ କେତେ ଧୂଆଁ ବାହାରୁଛି ପାଟିରେ। ଚାଲ ଏଠି ପଳେଇବା, ଥଣ୍ଡାରେ ଏଠି ମରିଯିବାରେ ବାପା। ସବୁଠାରୁ ବଡ଼ କଷ୍ଟ ଏଇଠିକି ଥଣ୍ଡା। ଦେଖ ତ, କାହା ଚପଲକୁ ସବୁ ଚୋରି କରି ଖାଇଛ କିରେ? ଓଲେ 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 ଓଲେ, ଚାଲ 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 ଚାଲ। ଦେ ଦାଦାକୁ ଆସିବ, ତାକୁ ଆସିବାକୁ ଦିଅ, ଅଙ୍କଲକୁ ଆସିବାକୁ ଦିଅ, ଅଙ୍କଲକୁ, ଅଙ୍କଲ ପୁରା ଅଙ୍କଲ। ଆମେ ଫେରୁଛୁ ଯେ ଏଇନା ଫେରୁଛୁ। ଚାଲ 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 ଚାଲ। ହଁ, ତୋର ଭୋକାଟା ନିହାତି ଦରକାର। ଏ କୁଟା କୁଆଡ଼େ ଏଠି କ'ଣ ପକେଇଲାଣି କି ଏତେ? ଏ କୁଟା କୁଆଡ଼େ? ଆମେ ତ କୁଟା ନଥିଲା ଏଠି। କୁଟା କ'ଣ ଏଠି ଆସିଲାଣି? କୁଟା କୁଆଡ଼େ ଆସିଲା? ପକେଇଲା କିଏ କୁଟା ଏଠି ସବୁ? ତମେ ମାନେ କୁଟା କେମିତି ପକେଇଛ ଏଠି? କି ବିଚିଲି ଦେଇଥିଲା ନା କ'ଣ? କୁଟା କୁଆଡ଼େ ଆସିଲା ଆମ ଘରେ? କ'ଣ ପାଇଁ?
कुत्ता में खेल रहा था, इतना कुत्ता लाया था, दुमपटा और चुंगू सब फेंक दिया।
କ'ଣ ପାଇଁ ଆଣିଥିଲା?
कुत्ता में खेल रहा था, इतना सारा कुत्ता लाया था, जलाएगा इधर।
ଏଇ ଭିତରେ ଜଳେ ବୋଲି ମୁଁ ଖୋଜି ଖୋଜି ପାଇନି, ଲାଷ୍ଟକୁ ଏଇ କୁଟା ଆଣିକି ମୋର ଏଇ ମରାମରି ହଉନି। ଚାଲ ଭିତରୁ ଚାଲ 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 ଚାଲ।
मेरा पैर गया।
ହ୍ୟାଲୋ, ଆଜି ନେଇପାରିଲିନି ବେଟା ତମମାନଙ୍କୁ, କାଲି ନେଇଯିବା। ଏଟା କାଲି ନେଇଯିବା, ଏଇଠି ଥା, ଗୋଟେ ଦିନ ଆଡ଼ଜଷ୍ଟ କରିଦିଅ ଭାଇ। ଗୋଟେ ଦିନ ଏତିକି ଅସନା କରୁଛ ତମେ କିରେ? ଗୋଟେ ଦିନ ଆଡ଼ଜଷ୍ଟ କରିଦିଅ। କାଲି ଛୋଟିଆ ଛୋଟିଆ ଗୁଡ଼ା।
ऊपर कर दो।
ନାଇଁ, ଉପରେ ଛାଡ଼ିବନି, ଏଇଠି ଥାନ୍ତୁ। କାଲି ତ ସକାଳୁ ନେଇଯିବ। ଆମେ ଗଲାବେଳେ ସକାଳୁ ଏମାନଙ୍କୁ ନେଇଯିବ। ତାଙ୍କ ପାଇଁ ଘର ଅଲରେଡ଼ି ବନିଯାଇଛି ଏଇଟା। ଆରେ କ'ଣ ହେଇଛି ଇଆଡ଼େ? କ'ଣ କିଏ ବନେଇଛି? ଛୁନ୍ଦୁରି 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 ଛୁନ୍ଦୁରି। ଓ ଲୋ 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 ଓ, ହ୍ୟାଣ୍ଡସେକ୍ କରିବୁ, ହ୍ୟାଣ୍ଡସେକ୍ କରିବୁ, ମୋ ହାତରେ ହ୍ୟାଣ୍ଡସେକ୍ କରିବୁ? ହେଁ, ହ୍ୟାଣ୍ଡସେକ୍ ଖେଳିବ? ଯାଉନ ଯାଉନ, ତମର ତ ବଢ଼ିଆ ଲାଇଫ୍ ହେଲା। ସେ ବାକି ତିନିଟା ଯେଉଁ ଘର ଭାବୁଥିବେ ନୂଆ ନୂଆ ଘର ହେଇଛି, ଯେଉଁ ମାନେ କମ୍ପ୍ଲିଟ୍ ହେଇଛି, ଯେଉଁଟା ମୁଁ କରୁଥିଲି, ସେଇଟା ଆମର ଏଇ ସୁନ୍ଦରୀ, ମିଷ୍ଟି, ପିଟୁ, ଲାଇଗର ଏଇମାନଙ୍କ ପାଇଁ। ଆଉ ଗୋଟେରେ କ୍ୟାଟ୍ ହାଉସ୍ ହେବ, ଧୀରେ ଧୀରେ ହେବ। ଏମାନଙ୍କ ପାଇଁ ବାହାରେ ଯେଉଁମାନେ ରହୁଥିଲେ ଆମର ଏଇଠି, ସେଇମାନଙ୍କ ପାଇଁ ସେଇ ଘର, ନୂଆ ଘର ଗୁଡ଼ା ପାଇଁ ସେଗୁଡ଼ାକ।
तो मैंने करोगे कि नहीं?
କ'ଣ?
तो उस दिन से अंदर है।
ତାକୁ କାଲି ମନେ, ମୋର ଟାଇମ୍ ହେଉନି ବେଟା, ମୋତେ କାଲି ମନେ ପକେଇବୁ।
मैं
ଏରେ ଇଏ କିଏ ରେ? ଥଣ୍ଡା ହେଉଛି, ଥଣ୍ଡା ହେଉଛି ନା ନାଇଁ ବେ? ତମେ ବଢ଼ିଆ, ଇଏ ତାଙ୍କର ବଢ଼ିଆ ଜାଗାରେ ବସିଛନ୍ତି।
देख रहे हो कितना
ଚାଲି ଶିଖିଗଲାଣି, ଚାଲୁଛନ୍ତି।
ଚାଲ, ଏଇଟା
सबसे ज्यादा क्वालिटी ये जो गोल्डी का लड्डू का क्वालिटी है।
ଇଏ ସବୁଠୁ ଭଲ ଏଇଟା ନା? ଲଡୁର କ'ଣ ହେଇଛନ୍ତି ଗୋ ତମେ? ଏଇଟା କିଏ ହେଲା? ଏ କିଏ କିରେ?
ମିମିକିରେ ସେ ଗଲା, ଛାଡ଼ ମୋ ଛୁଆ, ଛାଡ଼।
ତୁ ମୋତେ କୁଣ୍ଡଉଛି ପରା, ମୋତେ କାହିଁ ସେ କୁଣ୍ଡଉଛି ବା? ହେଁ, ତୋ ଛୁଆକୁ ଛାଡ଼ିଦେବି? ଏ ନା, ଏଇଟା ନା ଏଇଟା ବା? ନାଇଁ, ଏଇଟା ଟିକେ ପତଳା ହେଇଛି।
ନାଇଁ, ସେଇଟା ଯୋଉଟା ଧରିଥିଲ।
ଯେଉଁଟା ଧରିଥିଲି, ହଁ, ସେଇଟା ଯେଉଁଟା ତ ଭୁବନେଶ୍ୱର ଯିବ ତ, ସେଇଟା ତ।
ସେଟା ମୋର କୁଲୁଟେ।
ଏଇଟା ତୋ ମା ତ ଯାହା କରୁଛି ରେ ଭାଇ, ତୋତେ ଦେଖିଲେ ଦୌଡ଼ୁଛି, କହିଲା ଏଇଟା ମୋର ବା।
ତା ନାଁ କୁଲୁ ଦବା।
ଶୋଇପଡ଼ା ଆରାମସେ, ଯା ଯା ମିମି, ତୋ ଛୁଆ ପାଖରେ ଥା। ପିଣ୍ଟୁ, ତୁ ତାକୁ ମାଡ଼ ଖାଇବାରୁ ବଞ୍ଚଉଛୁ? ହେଁ, ତାକୁ ମାଡ଼ ହବ ନାହିଁ? ହେଁ, ସେ କ'ଣ କରିଥିଲା? ଆମ ଦିନ ନେଇଛି ଆଜି, ଯେ କୁଆଡ଼େ ଯାଇଥିଲା, ଯେ କୁଆଡ଼େ ଯାଇଥିଲା, ତୁ କ'ଣ ତାକୁ ବଞ୍ଚଉଛୁ?
कुत्ता में खेल रहा था, कुत्ता में तो ना शुभम को अभी उसको कॉल करूंगा।
କୁଟାରେ ଖେଳିବାକୁ ଯାଇଥିଲା? ହଁ।
क्या रो रो के गया कुत्ता में, क्या कच्चा है उसको।
ଶୁଭମକୁ କୁଟା କୋଉଠୁ ପାଇଲୁ?
हाँ।
ମୁଣ୍ଡରେ ସତରେ ଏପର୍ଯ୍ୟନ୍ତ କୁଟା ଲାଗିଯିବା।
ନାଇଁ ତ।
ହେଁ, ହାଣ୍ଡିଆ ଖାଇଛୁ ଆଜି?
कुत्ता पूरा हमको बोला नहीं, हम ले आते।
ନାଇଁ ତ।
ଆଁ,
ନା।
नहीं पिया, नहीं पिया।
ମିଛୁଆ, ତୁ କ'ଣ କରୁଛୁ ବେ? ହାଁ, ଦେଖ ସେ କ'ଣ କରୁଛି ପିଟୁ ତାକୁ, କ'ଣ ତା ଦେହରେ ବକ୍ସିଂ ଖେଳିବୁ ତା ସେଥିରେ?
सच में नहीं पिया।
ତୋ ପଛରେ ତ ସବୁ ସାଇଜ ହେଇକି ଠିଆ ହେଇଛନ୍ତି, ତୁ କ'ଣ କରିବୁ ବିଚରା? ତୁ ଖାଇବୁ ଉପରେ ଖା ଯା, ତୋତେ ଖୁଆଇ ଦେବେନି ସେମାନେ। ଯା ଯା।
ସଇଲାନି।
ସରିଲାଣି? ଠିକ୍ ଅଛି ଫ୍ରେଣ୍ଡସ୍, ଏତେ ଥଣ୍ଡା ଥଣ୍ଡିଆ ରାତିରେ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Tata, good night, bye bye.